ଭୁବନେଶ୍ୱର କ୍ଲବ ନିର୍ବାଚନରେ ସଭାପତି ଭାବରେ ବିଜୟ ହୋଇଛନ୍ତି ଅସିତ ତ୍ରିପାଠୀ। ତାଙ୍କ ସପକ୍ଷରେ 776 ଖଣ୍ଡ ଭୋଟ ପଡ଼ିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ବିଜୟ ପଟ୍ଟନାୟକଙ୍କ ସପକ୍ଷରେ 498 ଖଣ୍ଡ ଭୋଟ ପଡ଼ିଥିଲା। ଅସିତ ତ୍ରିପାଠୀ 278 ଅଧିକ ଭୋଟ ପାଇ ସଭାପତି ପଦ ହାସଲ କରିଛନ୍ତି। ଅସିତ ତ୍ରିପାଠୀ 1986 ବ୍ୟାଚ୍ ଆଇଏଏସ୍, 2020ରେ ସେ ଅବସର ଗ୍ରହଣ କରିଥିଲେ। ବର୍ତ୍ତମାନ ଅସିତ ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି। ସଫଳତା ହାସଲ କରିବା ପରେ ଅସିତ ତ୍ରିପାଠୀ କହିଛନ୍ତି, 70 ବର୍ଷର ଏ ଅନୁଷ୍ଠାନର ଲକ୍ଷ୍ୟ ସାଧନ ହୋଇନାହିଁ। ଭୁବନେଶ୍ୱର କ୍ଲବକୁ ଏକ ବହୁମୁଖୀ କ୍ଲବ କରିବା ତାଙ୍କର ଲକ୍ଷ୍ୟ। କ୍ଲବ ଏକ ରେଷ୍ଟୁରାଣ୍ଟ କିମ୍ବା ବାର୍ ନୁହଁ, ଏଥିରେ ରିକ୍ରିଏସନ୍, ଶିକ୍ଷା, ସଂସ୍କୃତି ସହିତ ସବୁ ଜଡ଼ିତ ହୋଇ ରହିଥାଏ। ଏଥର ସଭାପତି ପଦ ପାଇଁ ଦେଖିବାକୁ ମିଳିଥିଲା ହାଇ ପ୍ରୋଫାଇଲ୍ ଫାଇଟ୍। ଅସିତ ତ୍ରିପାଠୀ, ବିଜୟ ପଟ୍ଟନାୟକଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ଉଭୟ ପୂର୍ବତନ ମୁଖ୍ୟ ଶାସନ ସଚିବ, ଦିନେ ରାଜ୍ୟ ପ୍ରଶାସନର ମଙ୍ଗ ଧରିଥିବା ଦୁଇ ପୂର୍ବତନ ଆଇଏଏସ୍ ଅଧିକାରୀ ମୁହାଁମୁହିଁ ହୋଇଥିଲେ। ଗତ 20 ବର୍ଷ ଭିତରେ ସବୁଠାରୁ ବଡ଼ ଫାଇଟ୍ ବୋଲି କୁହାଯାଉଛି। କ୍ଲବର ସଭାପତି ପଦ ସହିତ ଅନ୍ୟ ପଦପଦବୀ ପାଇଁ ଶନିବାର ଏବଂ ରବିବାର ଭୋଟିଂ ହୋଇଥିଲା।
ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର କ୍ଲବ ଗୋଟେ 70 ବର୍ଷର ପୁରୁଣା ଇନଷ୍ଟିଟ୍ୟୁସନ୍ ଏବଂ ଏଇ କ୍ଲବଟା ତିଆରି ହେବାର ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା, ବହୁ ମାତ୍ରାରେ ସେ ଉଦ୍ଦେଶ୍ୟ ସାଧନ ହେଇନାହିଁ। ମୁଁ ବାରମ୍ବାର କହି ଆସୁଛି ଯେ ଗୋଟେ କ୍ଲବ ଖାଲି ରେଷ୍ଟୁରାଣ୍ଟ ଆଉ ଗୋଟେ ବାର୍ ନୁହଁ, ମଲ୍ଟି ଡାଇମେନ୍ସନାଲ କ୍ଲବ କରିବାର ଯେଉଁ ସ୍ୱପ୍ନ, ସେଥିରେ ଆମେ ଯୋଗଦାନ କରିବା ପାଇଁ ମୁଁ ଆଉ ମୋର ଟିମ୍ ଇଲେକ୍ସନ୍ ଲଢ଼ିଲୁ। ଗୋଟେ କ୍ଲବରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ, କୌଣସି ଅନୁଷ୍ଠାନରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଭୁବନେଶ୍ୱର କ୍ଲବରେ ବହୁତ ଦିନ ପରେ ଏଇଭଳିଆ ଏନଗେଜିଂ ଇଲେକ୍ସନ୍ ଯେଉଁ ହେଲା, ଏଥିରେ ଗୁଡ଼ାଏ ପାର୍ଟିସିପେସନ୍ ହେଲା। ମୁଁ ଭାବୁଛି ଏଇଟା ଗୋଟେ ୱାଟରସେଡ୍ ଇଲେକ୍ସନ୍ ହେଲା ଏଇ ବର୍ଷ। ଓନ୍ଲି ମ୍ୟାନେଜମେଣ୍ଟ କମିଟିର ମେମ୍ବର ନୁହଁ, ଏଇ କ୍ଲବରେ ଆମ ସହରର ଇଣ୍ଟେଲିଜେନ୍ସିଆ ମେମ୍ବର ଅଛନ୍ତି ପ୍ରାୟ 3000 ଉପରେ। ତାଙ୍କୁ କେମିତି ନେଇକରି ବିଭିନ୍ନ ସମସ୍ୟାର ସମାଧାନ କରିପାରିବା ଏବଂ ଏ କ୍ଲବକୁ ବହୁମୁଖୀ କ୍ଲବ କରିପାରିବା, ସେଇଟା ମୋର ଉଦ୍ଦେଶ୍ୟ।
Like to thank each and every member of Bhubaneswar Club, and with their help and cooperation, we will make Bhubaneswar Club a family club in coming days, and with our team, Asit Tripathi's team, we will take the club to a next level with the expectation of each and every member.
ଆମର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଲେ ଅସିତ ତ୍ରିପାଠୀ, ତାଙ୍କର ଗୋଟେ ଭିଜନ୍ ଅଛି। ସେ ଭିଜନରେ ନିଶ୍ଚୟ ଆମେ ଯେଉଁ ଟିମ୍ ଆସିବୁ, ଆମେ ଗୁଡ଼ାଏ ଚେଞ୍ଜ ନିଶ୍ଚୟ ଆଣିବୁ କ୍ଲବରେ। ଏଇ କ୍ଲବ୍ ଯାହା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଯେଉଁ ପରିସ୍ଥିତିରେ ଅଛି, ଏଇ ଭବିଷ୍ୟତରେ ଆମେ ନିଶ୍ଚୟ ବହୁତ ବଡ଼ ଚେଞ୍ଜ ଗୋଟେ ନିଶ୍ଚୟ ଆଣିପାରିବୁ ବୋଲି ମୁଁ।